ଦର୍ଶକ ବନ୍ଧୁ, ଯଦି ଆପଣ ଭାବୁଛନ୍ କେନ୍ତାକିରି ମୁଇଁ ଗୋଟେ ଭଲ୍ ହିସାବରେ ଡାଏରୀ ଫାର୍ମଟେ କରିପାରମି, ଭଲ୍ ହିସାବରେ ଦୁଇ ପଇସା କେନ୍ତାକିରି କମେଇ ପାରମି, ଯଦି ଗୋ ଚାଷ ସାଙ୍ଗେ ଆପଣ ଲାଗିକିରି ଅଛନ୍, ଦୁଇ ଚାର ପଟ ଗାଏ ବି ଯଦି ଅଛେ କି ପଢ଼ାପଢ଼ି କରିସାରିଲେ ଆର୍ ଭାବୁଛନ୍ ଯେ ମୁଇଁ ଗୋଟେ ଫାର୍ମଟେ କେନ୍ତାକିରି ବଢ଼ିଆ ହିସାବରେ କରିପାରମି, ସରକାରୀ ଯୋଜନା ମାନେ କାଣା ଅଛି, କାହିଁ କରି ନୁ ଦେଖୁନ୍, ଖୁବଟେ ଆମର୍ ଭାଇମାନେ କମେଣ୍ଟ ମାଧ୍ୟମରେ ଆମକେ ଜଣାଉଛନ୍ ଯେ କେନ୍ତାକିରି ଆମେ ସହଜରେ ଗୋଟେ ବଢ଼ିଆ ହିସାବରେ ଡାଏରୀ ଫାର୍ମଟେ କରିପାରମା, ଗାଈ ଚାଷ କରିପାରମା, ଏଥିରେ କାଣା କାଣା ସବୁ ସରକାରୀ ବେନିଫିଟ୍ ମାନେ ଅଛି ବୋଲିକିରି ଅନେକଟି କମେଣ୍ଟରେ ଏଇ କଥା ସବୁ ଜଣେଇଥିସନ୍। ସେ ଉପରେ ଆଜିର ଭିଡ଼ିଓ ନିହାତି ନିଜର ଆପଣଙ୍କର ସପନକେ ସାକାର କରବାର୍ ଲାଗି ଭିଡ଼ିଓ ମୂଲୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ଯଦି ଦୁଇ ଚାର ପଟ ଯଦି ଗାଏ ବି ଯଦି ରଖିଛନ୍, ସେଥିରେ ବି ଦେଖୁନ୍ କେତେ କେତେ ବଢ଼ିଆ କଥା ମାନେ ତାମାନେ ରହିଛି। ଆମେ କେନ୍ତାକିରି ଉଷୋ ଖର୍ଚ୍ଚା ହେଲା କି ଆମର ଦାନା ଖର୍ଚ୍ଚା ବ୍ୟାଙ୍କରୁ କେନ୍ତାକିରି ଫ୍ରି ପାଇପାରମା, ସେଥିର୍ କଥା ମାନେ ବି ପୁରା ବିଶେଷଜ୍ଞ ଆଜ୍ଞାମାନଙ୍କର ସାଙ୍ଗେ ଆମେ ଯେନ୍ କଥା ହେଇଛୁଁ, ବିଶେଷଜ୍ଞ ଆଜ୍ଞା ଯେନ୍ ହିସାବରେ ବତେଇଛନ୍ ସେ ହିସାବରେ ଯଦି ଆମେ ସବୁକେ ଶୁନିକିରି ଜାନିକିରି କାମ କର୍ମା, ନିହାତି ହିସାବରେ ଆମେ ଗୋଟେ ଗୋ ଫାର୍ମଟେ କରିପାରମା, ସରକାରୀ ଯୋଜନା ସାଙ୍ଗେ ଯୋଡ଼ି ପାରମା, ଅଧିକ ଆମେ ସବୁ ଲାଭ ପାଇପାରମା। ଆଜିର ଭିଡ଼ିଓରେ ମୂଲୁ ଶେଷ ତକ ଇଟା ଦେଖିପାରବେ, ସବୁ ଜାଣିପାରବେ। କେନେ ବୁଝି ନାଇଁ ପାରିଲେ କମେଣ୍ଟ ମାଧ୍ୟମରେ ବି ନିଶ୍ଚିତ ଭାବେ ଆମକେ ଜଣାବେ ବୋଲିକିରି ଆମର ଆଶା। ଦେଖୁନ୍, ପହଲା ଏଇ ଯଦି ଦେଖୁଛନ୍ ବୋଇଲେ ଇଟା ଗ୍ରାମୀଣ କଳା ଆର୍ କୃଷିର ଭିନେ ଭିନେ କଥା ଅପଡେଟ୍ କରୁଛୁ, ଏଟାକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ତାକି ଆମେ ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍, ଆଜିର ଭିଡ଼ିଓରେ ଆମେ ଜାଣମା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସାଙ୍ଗେ କେନ୍ତାକିରି ଯୁଡ଼ିକିରି କିଛି କାମ ଆମେ ତାମାନେ ବଢ଼ିଆ ହିସାବରେ କରିପାରମା, ବିଶେଷଜ୍ଞ ଆଜ୍ଞାମାନଙ୍କ ଠାନୁ ଶୁଣିକରି। ଆସୁନ୍, ତାଙ୍କର କଥା ମାନେ ସବୁ ଶୁଣମା।
ଚାଷ ବେଲେ କାଣା, ମୁଇଁ କିଛି ଗୋଟେ ସେନ ନିଜର ଆଡ଼ୁ ଆରମ୍ଭ କରମି, ତାହାକେ ଖଟଉଛେ, ଦୁଇ ପଇସା ପାଉଛେ। ଗାଈ ଚାଷ ବୋଲୁଛନ୍। ଗାଈ ଚାଷରେ ମୋର ଦୁଇ ପ୍ରକାର ଲାଭ ହଉଛି। ଗୋଟେ ହେଲା ଭଲ ଭଲ ଛୁଆ ପାଇମି ଆର୍ ଗୁରସ୍ ବିକିକିରି ଲାଭ ପାଇମି, କିମ୍ବା ସେ ଗୁରସ୍କେ ନେଇକିରି ପନିର ଦହି କରିପାରମି। ଦେଖୁନ୍, ଖାଲି ଯେ ମୁଇଁ ଋଣ କରିକିରି ଲାଭ କରିପାରମି ହେ ଜିନିଷଟା ନୁହେଁ ସେ। ଇହାଦେ ଦେଖୁନ୍, ଶଙ୍କର ଜାତୀୟ ଛୁଆମାନେ ବହୁତରେ ସବୁ ଏରିଆରେ ବାହାରିଲାନ। ତାହାକେ ଜଣେ କମ୍ ଖର୍ଚ୍ଚରେ ପରିପାଳନ କରିକିରି ବି ବର୍ଷେ ଦେଢ଼ ବର୍ଷରେ ତାହାକେ ଭଲ୍ ସିମେନ୍ ଦେଇକିରି ଭଲ୍ ଗାଈଟେ ପାଇପାରବା। ସେଥିରେ ବିଶେଷ ସରକାରୀ ସହାୟତା ଦରକାର ନାହିଁ। ତଥାପି ଆପଣ ଯେହେତୁ ସରକାରୀ ସହାୟତା ବା ଯୋଜନା ବିଷୟରେ ପଚରାଲେ, ବର୍ତ୍ତମାନ ଲାଗି ସବୁ ବର୍ଷରେ ଅଲଗା ଅଲଗା ହେସି। ବର୍ତ୍ତମାନ ସମୟରେ କାଣା ଅଛି ମୁଇଁ ଟିକେ କହିଦଉଛେ। ବର୍ତ୍ତମାନ ଇହାଦେ ବଡ଼ ଆକାରରେ ଗୋଟେ ଖାଲି ସୁବିଧା ଅଛି, ତାହା କହେସନ୍ KY ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କେମିତି କରିପାରିବେ। 20ଟା ଗାଈକେ ନେଇକରି ଆପଣ ଗୋଟେ ଡେୟାରୀ ଫାର୍ମଟେ କରିପାରିବେ, କିମ୍ବା ସେ 20ଟା ଛଡ଼ା ପାଳନ କରିକିରି ବି ସେ ସୁବିଧା ପାଇପାରିବେ। ବର୍ତ୍ତମାନ ଇ ବର୍ଷ ଲାଗି କହୁଛନ୍ 2021-22 ଲାଗି। ଇ ବର୍ଷ ଯଦି ନୂଆ ଯୋଜନା ଲାଗୁ ହେବା, ମୁଇଁ ଆପଣଙ୍କୁ କହିବି, ଅନ୍ୟ ସରକାର ଗୋଟେ DEDS ଯୋଜନା ଆଉ PDE Dairy Entrepreneurship Development Scheme ବୋଲି ଥିଲା। ସେନ ଦୁଇଟା ଗାଏ, ଚାରିଟା ଗାଏ, ଛଅଟା ଗାଏ, ଆଠଟା ଗାଏ, 10ଟା ଗାଏ ତକ ଥିଲା। ଯେନ୍ଟା ଅଦ୍ୟାବଧି ବିଭିନ୍ନ କାରଣରୁ ଗଲା ବର୍ଷ ବନ୍ଦ ଥିଲା, ଏଇ ବର୍ଷ ଚାଲୁ ହେବା ବୋଲି ନୁହେଁ ଆସି ଆସିଲେ ଚାଷୀ ଭାଇଙ୍କୁ କହିଦେମୁ। ଏଇଟା କେମିତି କରିବେ ଦେଖୁନ୍, ଯେକୌଣସି ଜିନିଷ ହେଲେ ଆଗୁ ବ୍ୟାଙ୍କରେ ଟିକେ ଯୋଗାଯୋଗ କରିବେ। ସବସିଡିଟା ସରକାର ବ୍ୟାଙ୍କ ମାଧ୍ୟମରେ ଦଉଛି। ଯେନ୍ ଚାଷୀମାନେ ଉଦ୍ୟମୀ, ଯେନ୍ ଚାଷୀମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲିକରି ତାଙ୍କର ଉଦ୍ୟମକେ ଲୋକମାନଙ୍କ ଆଗରେ ଦେଖେଇ ପାରୁଛନ୍, ସେମାନଙ୍କୁ ସମସ୍ତେ ଋଣ ନେବାର ବା ସବସିଡି ପାଇବାର ସୁଯୋଗ ଦେବେ। କାହିଁଥିଲି ଆମର ଚରିତ୍ରଟା, ଆମ ଚଳଣିଟା ମୁଖ୍ୟ। ଖାଲି ଖାଲି ସବସିଡି ଦେଇବେ ବୋଇଲେ ନାଇଁ ହୁଏ। ତେଣୁ ବର୍ତ୍ତମାନ ମୁଇଁ କହିମି MKY ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କେମିତି କରିପାରିବେ। ଯାର ଆଣ୍ଡ୍ରଏଡ ମୋବାଇଲ ଅଛି, ଏବେ ସମଗ୍ର ତ ଆଣ୍ଡ୍ରଏଡ ମୋବାଇଲ ଅଛି, ସେଥିରେ MKY କେ ଲଗ୍ଇନ୍ କରିଦେବେ କିମ୍ବା apical.nic.in କିମ୍ବା ଖାଲି ଏପିକଲ କି MKY ମାରିକି ସର୍ଚ୍ଚ କରିଦେଲେ ସେନ MKUI pre ରିକ୍ୱିଜାଇଟ୍ ଥିବା ବୋଲେ କାଣା କାଣା ଦରକାର କହିଦେବେ। ତଥାପି ଆପଣମାନେ ଯେହେତୁ ପଚାରୁଛନ୍, ମୁଇଁ କହିଦେଉଛି କାଣା ଦରକାର। ଗୋଟେ ଚାଷୀ ପରିଚୟ ପତ୍ର ଦରକାର, ଆଧାର କାର୍ଡ, ନିଜର ସିଗ୍ନେଚର, ଯେନ୍ ଜାଗାରେ ଆପଣ ଫାର୍ମ କରିବେ ସେଥିର ପଟା ଦରକାର। ତାର ବାହାରେ ଯେନ୍ ବ୍ୟାଙ୍କରୁ ଆପଣ ଲୋନ୍ ନେବେ, 20ଟା ଗାଡ଼ି ଲାଗି ସାଧାରଣତଃ 15ରୁ 16 ଲକ୍ଷର ଗୋଟେ ପ୍ରୋଜେକ୍ଟ ଅଛି। ସେଥିରେ ଗୋଟେ କନସେଣ୍ଟ ଲେଟର, କନସେଣ୍ଟ ବୋଲେ କାଣା, ମୁଇଁ ଦେବାର୍ ଲାଗି ଚାହୁଁଛେ ବୋଲି ଆନବେ। ଆର୍ ସେଟା ଅନଲାଇନ୍ ଆପ୍ଲାଏ କରିବେ, MKY login ଗୋଟେ ଅଛେ। ହେଲା, ସେଥିରେ କରିବେ। ଆର୍ ଗୋଟେ ସେଥିରେ ଗୋଟେ ସ୍କିମ୍ଟେ ଆନବେ, 20ଟା ଗାଈରେ କେତେ ଗାଈର ଦାମ କେତେ, ଇନ୍ସୁରାନ୍ସ କେତେ, ଯେନ୍ କେତେ ଲାଭ ପାଇବେ, କେତେ ଖର୍ଚ୍ଚ କରିବେ।
କେମିତି ସୁଝିବେ, କାଣା ଡିଟେଲ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଥିସି। ସେଟା ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ହଉ ବା ଗୋଟେ ଗଭର୍ଣ୍ଣମେଣ୍ଟର ଏପିକଲରୁ ଆଣୁନ୍ ବା ଭଲ ଗୋଟେ ଆମର ଭେଟେନାରୀ ଡାକ୍ତରନୁ ଆଣିପାରିବେ। ସେଟା ଆଣିକରି ଯେତେବେଳେ ଆପଣ ଅନଲାଇନ୍ କରିବେ, ସେଟା ଅଟୋମେଟିକ୍ ବ୍ଲକ ଲେଭେଲ ଅଫିସର ତାଙ୍କ ନିକେ ଯିବା। ସେ ଆପଣଙ୍କର ଜାଗାକେ ଦେଖିକରି ଏଇଟା ଭଲ ଜାଗା କି ନାହିଁ, ସବୁ ଠିକଠାକ କାଗଜପତ୍ର ଅଛି କି ନାହିଁ ବୋଲି ଯେତେବେଳେ ଅନଲାଇନ୍ ସେଟାକେ ପଠେଇଦେବେ, ସେଟା ଆମ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସକେ ଯିବା। ଡିଷ୍ଟ୍ରିକ୍ଟ ଲେଭେଲ ଅଫିସ କଲେକ୍ଟର ସାର୍ଙ୍କ ସାଙ୍ଗେ ମିଶିକରି ଗୋଟେ ଏଥିରେ କମିଟିଟେ ଅଛି, ସେଟା ପାସ୍ କରିବେ ବୋଲେ ସେଟା ଗୋ ହେଡ୍ ଲେଟର ବାହାରବା। ତାପରେ ବ୍ୟାଙ୍କ ସାଙ୍ଗେ ଆପଣ ନେଇକରି 2 ବର୍ଷ ଭିତରେ ଯଦି ସେ ପ୍ରୋଜେକ୍ଟ ରିପୋର୍ଟରେ ଯାହା ଯାହା କହିଥିଲେ ଯଦି ଆପଣ କରିଦେବେ, ଏପିକଲ ଆସିକି ଚେକ୍ କରବା ଆଉ ଆପଣଙ୍କୁ ସବସିଡ଼ିଟା ଦେଇଦେବା। ଏଥି ସବସିଡ଼ି ହଉଛେ ଯୋଜନାର 50%। କାହାକେ 50%? ମହିଳା SC ST ଭାଇମାନେ ଥିବେ ତାଙ୍କୁ 50%। ଆଉ ସେ ଛଡ଼ା ଯେନ୍ 20ଟା ଛଡ଼ା ପାଳନରେ ବି ସେଥିରେ ବି 50% ସବସିଡ଼ି ବାଲା ଅଛି। ଆଉ ଗୋଟେ ଜିନିଷ ଚାହିଁଲେ ଏଇଟା ହେଲା ଗାଈ ଲାଗି। ଗୁହାଲର ବି ଆପଣ ସୁବିଧା ପାଇପାରିବେ, ସେଟା MGNREGS ସ୍କିମ୍ରେ। ସେଥିରେ ଭେଟେନାରୀ ମାନଙ୍କର ରୋଲ୍ ନାଇଁନ, ଆମେ ଆପଣ ଖାଲି ଜଣେଇ ଦଉଛୁ। ଯାହାର 6ଟା ଗାଈ ଅଛନ୍ ବା ଗାଈ ବଳଦ ଥିବେ, ସେମାନେ ସେଥିରେ ଆପ୍ଲାଏ କରିପାରିବେ। ନିଜ ପଞ୍ଚାୟତରୁ ପଲ୍ଲୀସଭା ଗ୍ରାମସଭା କରି ପଞ୍ଚାୟତ ସମିତିକେ ସେଇଟା ପଞ୍ଚାୟତରୁ ଯିବା। ପଞ୍ଚାୟତ ସମିତିରୁ ଆମର BDO ଆମକୁ କହିବେ ଯେ ଯିଏମାନଙ୍କର ସିଲେକ୍ସନ୍ ହେଇଛେ ତାଙ୍କର ଗାଈ ଗୋରୁ କେତେ ଅଛନ୍ ବୋଲେ ଆମେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦେମୁ କାର କେତେ ଗାଈ ଗୋରୁ ଅଛି ଚେକ୍ କରିକି। ତାପରେ ସେମାନେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ NREGS ର ଯାହା ପ୍ରୋସିଜିଅର ଆପ୍ଲାଏ କରିକି ସେନ ଗାଈ ଗୁହାଳଟେ ସେମାନେ କରିପାରିବେ। ଆଉ ଗୋଟେ ଆପଣ ଚାହୁଁଥିଲେ ଆର୍ କାଣା ସୁବିଧା ଅଛି? କିଷାନ କ୍ରେଡିଟ୍ କାର୍ଡ। କିଷାନ କ୍ରେଡିଟ୍ କାର୍ଡରେ ବ୍ୟାଙ୍କକେ ଯାଇକରି ଗାଈମାନଙ୍କର ଦାନା ବାବଦରେ ଆଉ ମେଡିସିନ ବାବଦରେ କିଛି ପଇସା ବି ସେମାନେ ଉଠେଇ ପାରିବେ। ସେଟା ଯଦିଓ ବ୍ୟାଙ୍କ ମାନଙ୍କର ଅଣ୍ଡରରେ ଅଛି, ବ୍ୟାଙ୍କ ମାନଙ୍କୁ ଯେତେବେଳେ ଯାଇକରି ବୁଝାସୁଝା କରିବେ, ସେମାନେ ଆପଣଙ୍କୁ କିଛି ସୁବିଧା ଦେବେ, ଦାନା କିଣା, ମେଡିସିନ କିଣା। ସେଟା କିଷାନ କ୍ରେଡିଟ୍ କାର୍ଡରୁ ଆପଣ ପଇସା ପାଇପାରିବେ। ବର୍ତ୍ତମାନ ଇ ବର୍ଷ ଲାଗି ଅଛି। ସରକାର ତ ଚାହେଁସନ୍ ଚାଷୀ ଭାଇମାନଙ୍କ ଉନ୍ନତି ଲାଗି, ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଅଛି। ଆଜି ଯେନ୍ ଯୋଜନା କହିଲି, କାଲକେ ଗୋଟେ ନୂଆ ଯୋଜନା ବି ଆସିପାରେ। ତେଣୁ ଆପଣମାନେ ଯେତେବେଳେ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀକେ ଯିବେ ମଝିରେ ମଝିରେ, ସେ ଆପଣଙ୍କୁ ନୂଆ ଯୋଜନା ଆସିଲେ ଆଉ ଥରେ ଆପଣଙ୍କୁ ଜଣେଇଦେବେ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଖୁବଟେ ମାନେ ଉପାଦେୟ କଥା ମାନେ ଆମର ଚାଷୀ ଭାଇମାନଙ୍କୁ ବଢ଼ିଆ ସୂଚନା ଦେଲେ ଆଜ୍ଞା। ସମୟ ଦେଇକରି ଆମର ସାଙ୍ଗେ ଘଡ଼େ କଥା ହେଇଛନ୍ ଆଜ୍ଞା। ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଶୁଣଲେ ତ ଆଜ୍ଞା କେତେ ହିସାବରେ କେତେ କଥା ସବୁ କହିଲେ, ଇନ୍ତା ସବୁ ସୁବିଧା ମାନେ ଅଛେ। ଆପଣ ଯଦି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସାଙ୍ଗେ ଜୁଡ଼ବାର୍ ଲାଗି ଚାହୁଁଛନ୍, ପହଲା ଆପଣ ରେଜିଷ୍ଟ୍ରେସନ୍ କରିବେ ଇ ୱେବସାଇଟ୍ରେ, ଏଇଟା ଅନଲାଇନ୍ରେ ହଉଛେ। ତାପରେ ଆପଣ ଯେନ୍ ସେଥିରେ ଇନଷ୍ଟ୍ରକ୍ସନ୍କେ ସବୁକେ ଫଲୋ କରିକିରି ଯିବେ ଆଗକେ, ନିହାତି ହିସାବରେ ସବସିଡି ଖୁବଟେ ପଇସା SC ST ଭାଇମାନଙ୍କର ଲାଗି, ମହିଳାମାନଙ୍କର ଲାଗି 50% ତକ୍। ଭାବୁନ୍ ତ ଆପଣଙ୍କର ତାମାନେ ଯେତ୍କି ସବୁ ପ୍ରୋଜେକ୍ଟ ଯେତ୍କି ସବୁ ବନାବେ ତାର 50% ସବୁ ସବସିଡି ପାଇପାରିବେ। ଆର୍ ଯଦି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ନିହାତି ବ୍ୟାଙ୍କର ସାଙ୍ଗେ ଯୋଗାଯୋଗ କରିକିରି ଆପଣ ନିଜ ଗାଈମାନଙ୍କର ଦାନା ଖର୍ଚ୍ଚା ହେଲା କି ଔଷଧର ଖର୍ଚ୍ଚା ଯେତ୍କି କରୁଛନ୍ ସେଟାକେ ବି ଆପଣ ପାଇପାରିବେ। ଖୁବଟେ ଜିନିଷ ମାନେ ଅଛେ ଏଇ ଭିତରେ, ଯେନ୍ ଜାଗାରେ ଅଟକି ଯିବେ, ନାଇଁ ବୁଝିପାରିବେ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାବେ। ଆମେ ଆପଣଙ୍କର ସବୁ କମେଣ୍ଟର ଉତ୍ତର ଦେବାର୍ ଲାଗି ସବୁବେଳେ ଚେଷ୍ଟା କରିଥିସୁଁ। ଭାଇମାନେ ତ ଫୋନ୍ ନମ୍ବର ବି ଦେଇଥିସନ୍, ଫୋନ୍ ମାଧ୍ୟମରେ ଦେଖୁନ୍, କମେଣ୍ଟରେ ଆପଣ କିଛି କଥା ଲେଖୁଛନ୍, ଫୋନ୍ରେ ଆମେ କଥା ହେଲେ ଆର୍ ଅଧିକ ଆମେ ତାହାକୁ ଗାଇଡ଼ କରିପାରମୁ। ଆଜିର ଭିଡ଼ିଓକେ ଇନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।